ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି? ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ବହୁତ ଡେରି ହେଇଗଲାଣି, 10ଟା ପାଖାପାଖି ହେଲାଣି। ଏବେ ଗାଧେଇକି ଆସୁଛି। ଆସିକି ବର୍ତ୍ତମାନ ପାଇଁ ବ୍ରେକଫାଷ୍ଟ କରୁଛି ଦହି, ବସା ଦହି। ମୁଁ ତାକୁ ଟିକେ ମିକ୍ସ କରିଦେଇଛି। ବେଶୀ ମୋତେ ସେଇ ପିସ୍ ପିସ୍ ଭଳିଆ ହେଇଥାଏ, ମୋତେ ବେଶୀ ଭଲ ଲାଗେନି, ତ ସେଥିପାଇଁ ତାକୁ ଟିକେ ମିକ୍ସ କରିଦେଇଛି। ଦହି ଆଉ ପରଟା ଖାଇବା। ଖାଇସାରିଲା ପରେ ତାପରେ ରୋଷେଇ କରେ। ରୋଷେଇ ମୁଁ କିଛି ଆଜି ଏତେ ନାହିଁ, ମୁଁ ରୋଷେଇ କରି ମାନେ ଭାତ ବସେଇ ଦେଇଥିଲି, ଆଜି ପାଣି ଢାଳି ଦେଇଛି, ପଖାଳ ଖାଇବା। ଆଉ ପଖାଳ ଆଜି ଗୋଟେ ମୁଁ ଭଲ ଜିନିଷଟେ କରିବି, ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଆପଣଙ୍କ ସବୁ କାମ ସରିସାରିବେ, ପିଲାମାନେ ବି ସ୍କୁଲ ଯାଇସାରିବେନି। ତ ଆମର ବି ଛୁଆ ଦୁଇଟା ଯାଇସାରିଲେଣି। ଆଉ ରୋଷେଇ ତ ସରିଯାଇଛି, ଖାଲି ଗୋଟିଏ ପଖାଳ ସହିତ ଯାହା ବି କଲେ ଭଲ ଲାଗିବ। ତ ମୁଁ ଆଳୁ ଚଡ଼ଚଡ଼ା କରିଦେଇଛି। ଆଉ ଗୋଟେ ରେସିପି ମୁଁ କରିବି, ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ ସେ ଜିନିଷଟା କ'ଣ, ଆଉ ତାକୁ ବନେଇବି। ତ ଚାଲନ୍ତୁ ଆମେ ଖାଇଦେବା, ସାଙ୍ଗରେ ଖାଇବା। ଚାଲନ୍ତୁ ଖାଇସାରିକି ତାପରେ ଢେର ସାରା ଗପିବା। ତ ଚାଲନ୍ତୁ। ଭୋକରେ ବେଶୀ ସମୟ ରହି ହେଉନି, ତ ଟାଇମ୍ ବେଶୀ ହେଇଗଲାଣି ମୋର। 8ଟା ଭିତରେ ମୋତେ ଖାଇଦେଲେ ମୋର ଭଲ। 8ଟା ପରେ ଖାଇଲା ପରେ ମୋ ପେଟ ଖାଲି କିସ ଆବାଜ ଖାଲି କରିବ, ମୋତେ ଖାଲି ତ ଭୋକ ହିଁ ଲାଗିବ। ତ ମୁଁ ଭଗବାନ ପୂଜା ଯେତେବେଳେ କରିନି, ମୁଁ ଖାଇପାରେନି। ସକାଳୁ ଉଠି ମୁଁ ଏବେ ବିସ୍କିଟ୍ ଗୋଟେ ଖାଇଦେଉଛି, ଖାଇଦେଇ ପାଣି ପିଇ ଦେଉଛି, କାହିଁକିନା ମୁଁ ସକାଳୁ ଉଠିକି ଗୋଟେ ମୋର ମେଡ଼ିସିନ ଖାଇବାର ଅଛି। ସବୁଦିନ ମୁଁ ମେଡ଼ିସିନଟା ଖାଏନି, ବେଳେବେଳେ ମୁଁ ଖାଏ। ତ କେତେବେଳେ ଆବଶ୍ୟକ ପଡ଼ିଯିବ ସେ ମେଡ଼ିସିନଟା କହିହେବନି, ମୁଁ ମାନେ ଆଜମା ପାଇଁ। ତ ସେଥିପାଇଁ ମୁଁ ଆଗେ ଉଠିକି ଦୁଇଟା ବିସ୍କୁଟ୍ ଖାଇଦିଏ। ଖାଉନଥିଲି, ମୋତେ ସବୁ ପାଟି କରିବାରୁ ମୁଁ ବିସ୍କୁଟ୍ଟା ଖାଇଦେଉଛି, କାହିଁକିନା ଯଦି ମୁଁ ମୋର କିଛି ମାନେ ରିଆକ୍ସନ୍ କଲା ଇଏ କଲା, ସେଥିପାଇଁ ମୁଁ ଖାଇଦିଏ। ତ ଆସନ୍ତୁ ଖାଇବା ଦହି। ମୁଁ ରୁଟି ଭଳିଆ ବନେଇକି ତା ଦେହରେ ତେଲ ଦେଇଦେଇଛି ରୁଟିରେ, ବାସ୍। ଅଙ୍କିତ ଟିଫିନ୍ ନେଇଗଲା, ପରଟା ଆଉ ଆଳୁ ଚଚଡ଼ା ନେଇକି ଗଲା, ଆଉ ଭାଇନା ଚଚଡ଼ା, ଦହି ଆଉ ପରଟା ଖାଇଗଲେ। ମୁଁ ରୁଟିରେ ଖାଲି ତେଲ ଟିକେ ଦେଇଦେଇଛି, ଦେଇକି ବାସ୍ ମୁଁ ଏବେ ଖାଉଛି। ତ ମୁଁ ସକାଳୁ ଏଗୁଡ଼ା ସବୁ କରିସାରିଥିଲି। ସକାଳୁ ସବୁ କାମ ସାରିକି ତାପରେ ଛୁଆ ସ୍କୁଲ ଯିବ, ଟିଉସନ୍ ଯିବ, ତାପରେ ସାନ ଛୁଆଟା ବି ଆମର ଯାଉଛି। ତ ତାକୁ ଦୁଇ ଜଣଙ୍କୁ ବାହାର କରିକି ରୋଷେଇ କରିକି ଘର ଧୁଆ ପୋଛା କରିକି, ଆଉ ଲୁଗା ଯେ ମାଢ଼ିଏ ଲୁଗା ପଡ଼ିଥିଲା, ତାକୁ ଧୋଇ ଧୁଆ ସାରିଲା ବେଳକୁ ବହୁତ ଟାଇମ୍, ବହୁତ ଡେରି ହେଉଛି, ନିଜର କେୟାର ନେଇ ହେଉନି। ତ ସେଇ ଭିତରେ ବି ସବୁ କରତେ ପଡ଼ୁଛି। ତ ଗୃହିଣୀମାନେ ଆମେ ତ ସେଇଆ କରତେ କରିବା, ଆଉ କ'ଣ, ସେଇଟା ତ ଆମର ଖୁସି ଅଛି। ଚାଲନ୍ତୁ ଖାଇବା, ଆପଣ ବି ଜଲ୍ଦି ଖାଇଦିଅନ୍ତୁ, ବ୍ରେକଫାଷ୍ଟ ଜଲ୍ଦି କରନ୍ତୁ। ମୁଁ ଫାଷ୍ଟରୁ କହିଛି, ସବୁବେଳେ ବ୍ରେକଫାଷ୍ଟ ଜଲ୍ଦି କରିବା, ବେଶୀ ଖାଇବେ। ଆଉ ତାପରେ ଆଫ୍ଟରନୁନ୍ରେ କମ୍ ଖାଇଲେ ଚଳିବ, ରାତିରେ ବି କମ୍ ଖାଇଲେ ଚଳିବ। ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ପିଲାମାନେ ସ୍କୁଲ ଗଲାବେଳେ ପାଣି ଦିଅନ୍ତୁ, ବେଶୀଟା ପାଣି ଦେବେ, ପାଣି ଯେମିତି ପିଇବା। ଟିଫିନ୍ ଆମର ତ 5ଟା ବେଳେ ଆସୁଛି। କାଲି ଟିଫିନ୍ ସବୁ ଘୁରେଇ ଆଣିଛି। କାଲି ଘୁରେଇ ନଥିଲା, କାଲି ମ୍ୟାଗି ନେଇଥିଲା, ଖାଇ ଦେଇଥିଲା। ତ ତାପରଦିନ ସବୁ ଘୁରେଇ ଆଣିଛି। ଗୋଟେ ଖାଇଛି ରୁଟି, ଆଉ ଦୁଇ ଖଣ୍ଡ ଘୁରେଇ ଆଣିଛି। କହିଲା ବେଲ୍ ବାଜିଗଲା, ମୁଁ ଖାଇପାରିଲିନି। ଯେ ଖେଳିବା ପାଇଁ ପୁରା ମଜବୁର, ସେଥିପାଇଁ ସେ ଖାଉନାହିଁ। କାଲି ବାହୁଡ଼ା ଯାତ୍ରା, ପରଦିନ ଶନିବାର ଦିନ ବାହୁଡ଼ା ଯାତ୍ରା ଆମର ଇଆଡ଼େ ରବିବାର ବାରିପଦାରେ। ତ ପ୍ରାୟ ଲୋକ ତ ଆମର ପୁରୀରେ ଅଛନ୍ତି ରଥ ବାହୁଡ଼ା ଦେଖିବା ପାଇଁ। କିଏ ବି ରଥରେ ଯାଇଥିଲେ, କିଏ ବାହୁଡ଼ାରେ ବି ଯାଇଛନ୍ତି। ଆମର ସେ ଭାଗ୍ୟ ନାହିଁ। ମୋତେ ବେଶୀ ଭିଡ଼ ଜାଗାକୁ ଯାଇତେ ଭଲ ଲାଗେନି। ମୁଁ ଏମିତି ପୁରୀ ଯାଇଛି ନର୍ମାଲ୍, ଏମିତି ଯାଇକି ଦେଖିକି ଭଗବାନଙ୍କୁ ମୁଁ ଭଲସେ ଆସିଛି, ବହୁତ ପାଖରୁ ଦେଖିଛି। ଆଉ ବର୍ଷା ଯେ ଏତେ ଜୋର ବର୍ଷା ହେଲା, ଆମେ ଆସିପାରିଲେନି। ସେଇଠି ପୁରୀର ସେ ମନ୍ଦିର ଭିତରେ ହିଁ ଆମେ ରହିଥିଲେ। ଆଉ ରହିକି ଘଣ୍ଟା କାଳ ବା 2 ଘଣ୍ଟା କାଳ ସେ ରହିକି ଆମେ ଦେଖିକି ଆସିଛୁ। ଭିଡ଼ ନାହିଁ, କିଛି ନାହିଁ, ପୁରା ଫାଙ୍କା। କିନ୍ତୁ ଟିକେ ଆମେ ଏତିକି ଦୁଃଖ, ଆମେ ସେଇ ସମୁଦ୍ର କୂଳ ଆଡ଼ିକି ଆମେ ଯାଇପାରିଲେନି, କାହିଁକିନା ବର୍ଷା ଏତେ ଜୋର ହେଉଥିଲା, ପବନ ବର୍ଷା ଝଡ଼ିଥିଲା। ତ ସେଥିପାଇଁ କିନ୍ତୁ ଆମେ ଠାକୁରଙ୍କୁ ଆମେ ଯାହାକୁ ଦେଖିତେ ଆମେ ଯାଇଥିଲେ, କିନ୍ତୁ ତାଙ୍କୁ ଆମେ ମନ ଭରିକି ଦେଖିଛେ। ତ କେବେ ଠାକୁରଙ୍କୁ ତ ଯାଇତେ ବହୁତ ଇଚ୍ଛା, ଯେବେ ଡୋରି ଲାଗିବ ଯିବା। ତ ଚାଲନ୍ତୁ ଖାଇଦିଅନ୍ତୁ, ମୁଁ ବି ଖାଇଦିଏ। ଖାଇସାରିଲା ପରେ ଆମେ କଥା ହେବା। ମୋର ଖାଇବା ସରିଗଲା। ଆଉ ମୁଁ ଟିକେ ମୁହଁରେ କିଛି ଲଗେଇ ନଥିଲି, ଖାଲି ସିନ୍ଦୁର ପିନ୍ଧି ଯାଇ ପୂଜା ଟିକେ କରିଦେଇଥିଲି। ତ ଏବେ ସରିଗଲା। ଏବେ ଟିକେ ବର୍ଷା ପକେଇବା ଆରମ୍ଭ କରିଦେଲାଣି। ବର୍ଷା ସକାଳୁ ହେଉଥିଲା, ଏବେ ପୁଣି ବର୍ଷା ଟିକେ ପକାଇଲା। ମୁଁ ଛାତ ଉପରେ ଲୁଗା କିଛି ଶୁଖେଇ ଦେଇ ଆସିଥିଲି, ଆଉ କିଛି ଲୁଗା ଅଛି ଶୁଖେଇ ଦେଇ ନେଲା ବେଳକୁ ତାର ବର୍ଷା ଆରମ୍ଭ ହେଇଗଲା। ତ ଆଜିର ଟପିକ୍ ହେଲା, ତ ଆମର ଯେ ପଢ଼ୁଥିଲା ସେ ଝିଅଟା ଯେଉଁ ସୁଇସାଇଡ଼୍ କରିଦେଲେ, ବହୁତ ଦୁଃଖ ଲାଗିଲା। ତାଙ୍କ ନାଁ କିଛି ମୁଁ ଭୁଲି ଯାଇଛି। ତ ଏତେ ସୁନ୍ଦର ବ୍ରେନି ତମେ, ଆଉ ଏତେ ଭଲ ପଢ଼ୁଥିଲ, ସୁଇସାଇଡ଼୍ କାହିଁକି କରିଦେଲ? ତ ତମେ ତ ସୁଇସାଇଡ଼୍ କରିଦେଲ, ତୁମେ ତ ତୁମ ବାଟରେ ତୁମେ ପଳେଇଲ। ବାପା ମା' ଜନ୍ମ ଦେଇଥିଲେ, ତ ତାଙ୍କ ପାଇଁ ତୁମର କିଛି କର୍ତ୍ତବ୍ୟ ଥିଲା ନା ନାହିଁ? ତ ଥିଲା କିଛି ନା କିଛି। ମୁଁ ସବୁ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ମୁଁ ଏଇ କଥା ହିଁ କହୁଛି, ବାପା ମାଆଙ୍କ ଋଣ କେହି ଶୁଝିପାରିବେ ନାହିଁ। ତ ଆପଣମାନେ ଯେତେବେଳେ ସୁଇସାଇଡ଼୍ କରୁଥିବେ, କେବେ ଭାବିବେ ଆଜ୍ଞା, ବାପା ମାଆଙ୍କ ଋଣଟାକୁ ତୁମେ ଦେଇ ସାରିକି ତାପରେ ତୁମେ ସୁଇସାଇଡ଼୍ କରିବା ପାଇଁ ଭାବିବ କି ତୁମେ ସୁଇସାଇଡ଼୍ କରିବ। ଯେ ମୁଁ ମୋ ବାପା ମା' ମୋତେ ଦୁନିଆକୁ ଆଣିଛନ୍ତି, ମୋତେ ଜନ୍ମ ଦେଇଛନ୍ତି, ମୋତେ ଲାଳନ ପାଳନ କରିଛନ୍ତି, ତାର ତ ସବୁ କାମର ଫଳ ଥାଏ। ଆମେ ପାଠ ପଢ଼ୁଛେ, ପାଠ କାହିଁ ପଢ଼ୁଛନ୍ତି? ଆମେ ଗୋଟେ ଜବ୍ କରିବା ପାଇଁ ପାଠ ପଢ଼ୁଛନ୍ତି, ତ ଗୋଟେ ଆଶା ରଖିଛେ। ସେଇଭଳିଆ ବାପା ମା' ଯାହା ବି କରନ୍ତି ପିଲାମାନଙ୍କ ପାଇଁ, ତାଙ୍କର କୌଣସି ଆଶା ନଥାଏ, କିଛି ବି ଆଶା ନଥାଏ। ସେ ତାଙ୍କର କରିଚାଲନ୍ତି, ବଞ୍ଚିଥିଲା ପର୍ଯ୍ୟନ୍ତ କରିଚାଲନ୍ତି। ତ ଏଠି ହେଉଛି ପୁଅମାନେ କ'ଣ, ଝିଅମାନେ କ'ଣ, ତାଙ୍କର ଏଇଠି କର୍ତ୍ତବ୍ୟ ନ ଖାଇ ନ ପିଇ ମୋ ବାପ କି ମୋ ମା' ଆମକୁ ପଢ଼େଇଲେ କି ଗୋଟେ ଆମକୁ ଷ୍ଟାଣ୍ଡାର୍ଡ଼ରେ ଆଣିକି ଠିଆ କରେଇଲେ, ତ ଆମର ତାଙ୍କ ପାଇଁ କର୍ତ୍ତବ୍ୟ କ'ଣ? ତ ଆମେ କିଛି କରିକି ଦେଖେଇବା କି ଗୋଟେ କରିବା, ତା ନ କରିକି ଆପଣମାନେ ସୁଇସାଇଡ଼୍ କରିଦେଉଛନ୍ତି। ହାତ ଯୋଡ଼ିକି କହୁଛି, କେହି ଆପଣମାନେ ସେମିତି ଭାବନ୍ତୁନି, ସୁଇସାଇଡ଼୍ କରିବା ପାଇଁ କେବେ ଇଚ୍ଛା କରନ୍ତୁନି କି ସୁଇସାଇଡ଼୍ କରିବା ପାଇଁ କେବେ ମୁଣ୍ଡକୁ ଆଣନ୍ତୁନି। ସବୁ କଥାର ସଲ୍ୟୁସନ୍ ଅଛି। ତା ମାନେ ନୁହେଁ ଯେ ସୁଇସାଇଡ଼୍ଟା ହିଁ ଏମିତି କରିଦେବେ, ସେଇଟା ଠିକ୍ କଥା ନୁହେଁ। ଆପଣ ଏତେ ପଢ଼ୁଥିଲେ, IAS officer ହେଇଥାନ୍ତେ କି ଯାହା ବି ହେଇଥାନ୍ତେ, ତ ଆପଣ ସୁଇସାଇଡ଼୍ କଲେ, କେତେ ବ୍ରେନି ତୁମେ ଥିଲ। ଆଉ ଏବେ ଗୋଟେ କାଲି ମୁଁ ନ୍ୟୁଜ୍ ଶୁଣୁଥିଲି, ହଷ୍ଟେଲ ତାଙ୍କ ନାଁ କ'ଣ, ସିଏ ବି ସେମିତି ସୁଇସାଇଡ଼୍ କରିଦେଇଛନ୍ତି। କେତେ ସମୟ କେତେ ସୁନ୍ଦର ଦେଖିତେ, କେତେ ସୁନ୍ଦର, ମାନେ ତୁମର ସବୁ ବ୍ରେନି, ତୁମେ ସବୁ ଏତେ ବ୍ରେନ୍ ଭିତରେ କି ମୂର୍ଖ ବୁଦ୍ଧି ସବୁ ପଶି ହେଉଛି କେମିତି ଆପଣଙ୍କ ମୁଣ୍ଡରେ? ଏତେ ବ୍ରେନି ହେଇତେ ହେଇତେ ତୁମ ମୁଣ୍ଡରେ ଏମିତି ପଶୁଛି। ତ କେହି ସେମିତି କରନ୍ତୁନି। ବାପା ମାଆଙ୍କୁ କନ୍ଦା, ଆପଣ ମରିଗଲେ ଆପଣ କିନ୍ତୁ ବାପା ମା' ଷ୍ଟ୍ରାଇକ୍ କରୁଛନ୍ତି, ବର୍ଷା ନାହିଁ, ଇଏ ନାହିଁ, କି କଷ୍ଟ ଯେ ବଞ୍ଚିଥାଉ ଥାଉ ମାନେ ମରୁଛନ୍ତି ପ୍ରତ୍ୟେକ ଦିନ। ତ ଆପଣ ତ ଚାଲିଗଲେ, ତ ଥରେ ବଞ୍ଚିଥାଉ ଥାଉ ମରିବା ଶିଖନ୍ତୁ ନା, ଦେଖିବେ କେତେ କଷ୍ଟ। ତ ବାପା ମା' ବଞ୍ଚିଥାଉ ଥାଉ ମରୁଛନ୍ତି, ତାଙ୍କୁ ଯେଉଁ କଷ୍ଟ ହେଉଥିବ ସେମାନେ ସିଏ ହିଁ ଜାଣିଛନ୍ତି। ତ ସେମିତି କେବେ କରନ୍ତୁନି। ତ ମୋର ଆଜିର ଟପିକ୍ ଏଇଟା, ସୁଇସାଇଡ଼୍ ଜମା କରନ୍ତୁ ନାହିଁ। ସୁଇସାଇଡ଼୍ ହିଁ ମାନେ ଦୁନିଆରୁ ସୁଇସାଇଡ଼୍ ହିଁ ଉଠେଇ ଦିଅନ୍ତୁ। ସୁଇସାଇଡ଼୍ କ'ଣ ପାଇଁ ଆମେ ସୁଇସାଇଡ଼୍? ଭଗବାନ ଆମକୁ ଦେଇଛି ଜୀବନ, ଏଠି ଆମେ ଖାଇବା ପିଇବା ଏନ୍ଜୟ କରିବା, ହେଉଛି ସୁଖ ଦୁଃଖ ସବୁ। ଖାଲି ସବୁବେଳେ ସୁଖ ମିଳିବ ତା ନାହିଁ, ଦୁଃଖ ବି ଅଛି, ସୁଖ ବି ଅଛି। ତା ମାନେ ନୁହେଁ ଯେ ସୁଖ ମିଳିଲାନି ବୋଲି ଆମେ ଦୁଃଖଟାକୁ ଗ୍ରହଣ କରିବାନି, ଆମେ ସୁଇସାଇଡ଼୍ କରିଦେବା, ତା ବି ନୁହେଁ। ତେଣୁ ସୁଖ ବେଳେ ତ କାହିଁ ସୁଇସାଇଡ଼୍ କଲେନି? ତ ସେଥିପାଇଁ ଭଗବାନ ମରିବା ପୂର୍ବରୁ ବାପା ମାଆଙ୍କୁ ମନେ ପକାନ୍ତୁ, ଯିଏ ପ୍ରକୃତରେ ଭଗବାନ। ତାପରେ ଆମକୁ ଯିଏ ଦୁନିଆକୁ ପଠେଇଛନ୍ତି ଭଗବାନ, ତ ବାପା ମା' ତ ଆମକୁ ଆଣିଛନ୍ତି, କିନ୍ତୁ ଯିଏ ଆମକୁ ପଠେଇଛନ୍ତି ତାଙ୍କ କଥା ବି ଆପଣମାନେ ଭାବିବେ। ଭାବି ସେ ସୁଇସାଇଡ଼୍ କରୁଥିବେ ଭାବିବେ, ତାପରେ ଆପଣ ଇଚ୍ଛା କେବେ ବି ହେବନି ସୁଇସାଇଡ଼୍ କରିତେ। ଆଉ ସେ ମାଆର ମୁହଁ, ବାପର ମୁହଁ ଟିକେ ଭାବିଦେବେ। ତ ସୁଇସାଇଡ଼୍ କରନ୍ତୁନି। ଦୁନିଆକୁ ଆଇଛ, କିଛି କରିକି ଦେଖାଅ, ସୁଇସାଇଡ଼୍ କରିକି ଦେଖାନ୍ତୁନି। ଏତିକି ମୋର ଅନୁରୋଧ। ତ ଚାଲନ୍ତୁ, ଯଦି ମୋର କଥା କାହାକୁ ଯଦି ଖରାପ ଲାଗିଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ମୋତେ ଜମା ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଏ କଥାଟାକୁ ସମସ୍ତଙ୍କ ପାଖରେ ମାନେ ପହଞ୍ଚେଇଦେଲି। ତ ସୁଇସାଇଡ଼ ଯଦି ବି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନେ ଏଇ କଥାଟା ସମସ୍ତଙ୍କ ପାଖରେ ପହଞ୍ଚେଇବେ କି ସୁଇସାଇଡ଼ ରଙ୍ଗ ଡିସିସନ୍। ତ ଆପଣ ସବୁବେଳେ ଭଲ ମଣିଷଟେ ହୁଅନ୍ତୁ, ଦୁଃଖକୁ ସାମ୍ନା କରନ୍ତୁ, ସୁଖ ବି କୁ ବି ସାମ୍ନା କରନ୍ତୁ। ଦୁଃଖ ସୁଖ ଲାଗି ରହିଛି, ତ ସବୁଟାରେ ତା ଦେହରେ ଭଗବାନ ଅଛନ୍ତି, ବାପା ମା ଆପଣଙ୍କ ପାଖରେ ଅଛନ୍ତି। ତ ସେଥିପାଇଁ ଯାହା କେତେ ଦୁଃଖ, ଯାହା ବାପ ମା ନାହାନ୍ତି, ଘର ନାହିଁ, ଗଛ ମୂଳରେ ରହିକି ସେମାନେ ପଢ଼ୁଛନ୍ତି, ଗଛ ମୂଳରେ ରହିକି ଆଉ ଚଳୁଛନ୍ତି, ସେମାନେ କେବେ ଭାବୁନାହାନ୍ତି ଏତେ ଗରିବ ହେଇକି ସୁଇସାଇଡ଼ କରିବି। ଆପଣଙ୍କ ସବୁ ଥାଇକି ଥାଇକି ଆପଣ ସୁଇସାଇଡ଼ କରୁଛନ୍ତି, ଏମିତି ଷ୍ଟେପ୍ ନେଉଛନ୍ତି। ଏତେ ଭଲ ପାଠ ପଢ଼ିକି, ଏତେ ବାପା ମା ଏତେ ଭଲ ଇଏ କରିକି, ତ ଆପଣ ସୁଇସାଇଡ଼ କରନ୍ତୁନି। ଯାହାକୁ କିଛି ବି ହେଇଛି, ବାପା ମାଆଙ୍କୁ ସବୁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ କୌଣସି ଅସୁବିଧା ହଉ, ଦୁନିଆରେ ସବୁଠୁ ଭଲ ସାଙ୍ଗ ହେଉଛି ବାପା, ଆଉ ହେଉଛନ୍ତି ମା। ତ ବାପା ମାଆଙ୍କ ସହିତ ସେୟାର କରନ୍ତୁ, ସାଙ୍ଗସାଥି ନୁହନ୍ତି। ସେମାନେ ଭୁଲ ବାଟକୁ ନେଇପାରନ୍ତି, କିନ୍ତୁ ବାପା ମା ଭୁଲ ବାଟକୁ ନେବେନି। ତ ବାପା ମାଆଙ୍କୁ ହିଁ ଜଣାନ୍ତୁ କି ମୁଁ ଏଇ କାମଟା କରିବି, ଠିକ୍ ନା ଭୁଲ। ବାପା ମା ହିଁ ଆମ ଆଗରୁ ବାପା ମା ଦୁନିଆ ବହୁତ ଦେଖିଛନ୍ତି। ତ ସେଥିପାଇଁ ବାପା ମାଆଙ୍କ ସହିତ ସେୟାର କରନ୍ତୁ। ବାପା ମା ଠିକ୍ ବାଟ ହିଁ ଆପଣମାନଙ୍କୁ ଦେଖେଇ ଦେଇପାରିବେ। ତ ଏବିକାର ସବୁ ଆଗେ ସାଙ୍ଗମାନଙ୍କୁ ଜଣାଉଛନ୍ତି, ସାଙ୍ଗମାନେ ହିଁ ଯାହା ଡିସିସନ୍ ନେବେ, ବାପା ମା ତା ମାନେ ଫିଲ୍ମ ସୁଟିଂ ହେଇ ରିଲିଜ୍ ହେଇସାରିଲା ପରେ ବାପା ମା ହିଁ ଜାଣୁଛନ୍ତି। ତ ସେମିତି କରନ୍ତୁନି। ଆପଣ କ'ଣ ପାଇଁ ସୁଟିଂ କଲା ପରେ କାହିଁକି ନ ଜଣାଇବେ? ତ ସେଇଟା ଆପଣ ଥରେ ବାପା ମାଆଙ୍କୁ ଜଣାନ୍ତୁ ନା, ଦେଖିବେ ବାପା ମା କେତେ ଖୁସି ହେବେ। ଦେଖନ୍ତୁ, ସମସ୍ତଙ୍କୁ ଏଇ କଥା ହିଁ ମୁଁ କହୁଛି। ତ ଚାଲନ୍ତୁ, ମୋର ଆଜିର ଟପିକ୍ ମୋର ଯାହା ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଆଜିର କାମ ଚାଲନ୍ତୁ ଆରମ୍ଭ କରିବା। ମୋର ତ ସରିଗଲା। ହେଉଛି ମୁଁ କାନରୁ ଖୋଲି ଦେଇଛି, ମୋ କାନଟା ଟିକେ ବଥା ବଥା ହେଲା, ମୁଁ କାନ ଖୋଲି ଦେଇଛି। ଆଉ ମୋର ବହୁତ ଛୋଟ ଖଡ଼ି, ତ ସେଥିପାଇଁ ମୁଁ କାନ ପିନ୍ଧିଲା ବେଳକୁ, ମୁଁ ସବୁବେଳେ କାନରେ ପିନ୍ଧେ, ମୁଁ କାନରେ କାଢ଼ିତେ ମୋତେ ଭଲ ଲାଗେନି। କାନ, ବେକ, ନାକ ମୋତେ କେବେ ବି ଫାଙ୍କା କରିବା ପାଇଁ ମୋତେ ଭଲ ଲାଗେନି। ଆଉ ପାଦରେ ମୋତେ ଫାଙ୍କା କରିବା ପାଇଁ ଭଲ ଲାଗେନି। ମୋତେ ସବୁବେଳେ ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ତ ମୁଁ କେବେ କାଢ଼େନି। ତ ଏମିତି ବେଳେବେଳେ ଘଣ୍ଟେ 2 ଘଣ୍ଟା ପାଇଁ ମୁଁ କାଢ଼ି ଦେଇଥାଏ ମୁଁ। ତ କାନ ଆଜି କାଲି ମୁଁ ରାତିରେ ସନ୍ଧ୍ୟାବେଳେ ମୁଁ କାଢ଼ି ଦେଇଥିଲି। ତ ଆଜି ତ ଗୁରୁବାର, ଯାଉଛି ମୁଁ ପିନ୍ଧିଦେବି। ପିନ୍ଧି ସାରିଲା ପରେ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମୋର କାନରୁ ମୁଁ ପିନ୍ଧିଦେଲି। ବାସ୍, ସରିଗଲା। ଆପଣମାନେ ମୁଣ୍ଡରେ ବହୁତ ତେଲ ସମସ୍ତେ ଲଗାନ୍ତି, ମୋତେ କିନ୍ତୁ ତେଲ ଫେଲ ଲଗେଇତେ ଭଲ ଲାଗେନି। ମୁଁ କେବେ ବି ତେଲ ଲଗାଏନି। ତ ବର୍ଷରେ ଥରେ, ତ 2 ବର୍ଷ ଥରେ କି ଏମିତି କେବେ ମାରିଥାଏ, ମାରିଲେ ସାଙ୍ଗେ ସାଙ୍ଗେ ଧୋଇଦିଏ। ମୋତେ ତେଲ ଲଗାଇବା ପାଇଁ ଭଲ ଲାଗେନି। ମୋର ବିନା ତେଲରେ ମୋର ରହିବା ପାଇଁ ଭଲ ଲାଗେ। ଆଉ ସେ ତେଲ ଲଗେଇଲେ ଖାଲି ଚିପଟା ଚିପଟା ଲାଗେ ମୋତେ। ତେଲ ଲଗାଇଲା ମୋତେ ଲାଗେ ମୋ ମୁଣ୍ଡ ଯାଇଛି, ମୋତେ ଖାଲି କେମିତି କେମିତି ଲାଗେ। ମୁଁ ଧୋଇ ଦେଇତେ, ମୁଁ ଲଗେଇଲା ମୋତେ ଧୋଇବି। ତ ସେଥିପାଇଁ ମୋତେ ତେଲ ଲଗେଇତେ ଭଲ ଲାଗେନି, କିନ୍ତୁ ତେଲ ଲଗାଇବା ଉଚିତ, ବ୍ଲାକ୍ ରହିବ ଚୁଟି। ମୋତେ ବିନା ତେଲରେ ଚୁଟି ବ୍ଲାକ୍ ଅଛି, କିନ୍ତୁ ଚୁଟି ଢେର ଖସି ଯାଉଛି। ତ ମୁଁ ବହୁତ କିଛି ଲଗାଉଛି, ଟ୍ରାଏ କରୁଛି, କିନ୍ତୁ ଚୁଟି ଖସୁଛି। କିନ୍ତୁ ମୁଁ ମଝିରେ ପିଆଜ ଆଉ ମନ୍ଦାର ଫୁଲ, ମନ୍ଦାର ମାନେ ଫୁଲର ତାର ସେଇ କେଶରଟା, ମାନେ ସେଇ ଫୁଲଟାର ସେ ତା ଦେହରୁ ଲମ୍ବାଟେ ଥାଏ ମଝିରେ, ସେ ତାକୁ ଆଉ ତାର ସେ ପାଖୁଡ଼ା ଗୁଡ଼ା କିଛି ଦେବେ। ତାର ତଳେ ଯେଉଁ ଥାଏ ଗ୍ରୀନ୍ କଲର୍ଟା, ସେଟାକୁ ଦେବେନି। ତାକୁ ଲିମ୍ବ ପତ୍ର ସେଇଟା 7 8ଟା ପକାଇବେ, ମେଥି ଏତିକି ପକାଇକି ତାକୁ ନଡ଼ିଆ ତେଲରେ ଗ୍ୟାସ୍ରେ ଟିକେ ତାକୁ ଗରମ କରିକି, ତାକୁ ଥଣ୍ଡା କରିକି ଗୋଟେ ବଟଲରେ ଢାଳିଦେବେ। ଢାଳି ଦେଇକି ତାକୁ ମୁଣ୍ଡରେ ଲଗାଇବେ। କିନ୍ତୁ ଆପଣଙ୍କର ଚୁଟି ଖସା କମୁ କି ନ କମୁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ବ୍ଲାକ୍ ହେବା ସୁନିଶ୍ଚିତ। କାହିଁକିନା ମେଥି ଆମ ଚୁଟି ପାଇଁ ବହୁତ ଉପକାରୀ, ଆଉ ମନ୍ଦାର ଫୁଲ ବି ବହୁତ ଉପକାରୀ, ଆଉ ଲିମ୍ବ ପତ୍ର ଆପଣମାନେ ତ ଜାଣିଛନ୍ତି, ଲିମ୍ବ ପତ୍ର ବି ବହୁତ ଉପକାରୀ ଦେହ ପାଇଁ, ଆଉ ଆମେ ଖାଇଲେ ବି ଆମ ବଡ଼ି ପାଇଁ, ସବୁ ପାଇଁ ଆମର ଉପକାରୀ। ତ ଲିମ୍ବ ପତ୍ର କିଛି ଆଉ ତାକୁ ମିଶାଇକି ତାକୁ ତେଲରେ ଫୁଟେଇକି ଥଣ୍ଡା କରିକି ତାକୁ ବଟଲରେ ଢାଳିକି ଆପଣ ମୁଣ୍ଡରେ ମାଲିସ କରିବେ। ସପ୍ତାହରେ ଥରେ ଲଗାଇବେ, ଲଗାଇ ସାରି ପୁଣି ଧୋଇଦେବେ।
ମାନେ ଯଦି ଆପଣ ରାତିରେ ମାରିଲେ, ଶନିବାର ରାତିରେ ଯଦି ଆପଣ ଯେବେ ମାରନ୍ତୁ, ଶନିବାର ହଉ ମଙ୍ଗଳବାର ଯେବେ ମାରିବେ, ମାରିକି ତାକୁ କିସ କରିବେ ନା ମୁଣ୍ଡଟାକୁ 10-15 ମିନିଟ୍ ଯଦି ଦିନବେଳା ମାରିଲେ ଟିକେ ଖରାରେ ଠିଆ ହେଇଯିବେ 10-15 ମିନିଟ୍ ପାଇଁ। କାହିଁକି ନା ଆମର ଚୁଟିର ମୂଳ ଭିତରେ ସେ ଗରମ ସୂର୍ଯ୍ୟ କିରଣ, ଆମର ତ ଆପଣମାନେ ଜାଣିଛନ୍ତି ସକାଳୁ ସୂର୍ଯ୍ୟ କିରଣ ଭିଟାମିନ୍ ଅଛି, ତ ସେଇଟା ଆପଣଙ୍କ ଚୁଟି ଭିତରେ ହିଁ ପଶିବ। ତ ସେ ତେଲରେ ଗରମ ହେଇକି ଆପଣଙ୍କ ମୂଳକୁ ତେଲ ଚୁଟିର ମୂଳକୁ ଯାଇକି ମୂଳକୁ ଷ୍ଟ୍ରଙ୍ଗ କରିବ। ତ ଆପଣ ସେମିତି ଟ୍ରାଏ କରିବେ। ଆଉ ଆଜିର ମୋ ଟିପ୍ସ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି, ସେୟାର ବି କରିବେ। ତ ମୋର ମୁଁ ଏମିତି ଲଗାଏ। ତ ମୋ ଚୁଟି ମୁଁ ସେମିତି ତେଲ ଦେଇକି ମୁଁ ମାରେନି, ମୁଁ କିନ୍ତୁ ଲିମ୍ବ ପତ୍ର, ମନ୍ଦାର ଫୁଲ, ମେଥି ତାକୁ ମୁଁ ମିକ୍ସ କରିଦିଏ। ମିକ୍ସ କରିଦେଇକି ତାକୁ ମୋ ମୁଣ୍ଡ ଧୋଇବା ଥିବ ତାକୁ ମୁଁ ଇଏ କରେ, ଲଗାଏ। କାଲି ବିଲେଇ ଆସିକି କାଲିକା କ୍ଷୀର, ପରଦିନ କ୍ଷୀର, 2 ଦିନର କ୍ଷୀର, ଲିଟର କ୍ଷୀର ପିଇ ଦେଇକି ପୁରା ସବୁ ପିଇ ଦେଇଛି। ସବୁ ପିଇ ଦେଇକି ସେ ପଳେଇଛି। ମୁଁ ସେ ବିଲେଇ ଉପରେ ମୋର ବହୁତ ରାଗ ଅଛି। ତଥାପି ବିଲେଇକି ମାରିବା ଠିକ୍ ନୁହେଁ। ତାକୁ ଭୋକ ଲାଗୁଥିଲା, ସେ ଖାଇଦେଲା। ତ ମନଟା ବହୁତ ଦୁଃଖ ହେଲା। ତ ଛାଡ଼, ଛୁଆମାନେ ଖାଇଥାନ୍ତେ, ନହେଲେ ସେମାନେ ଖାଇଦେଲେ କିଛି ନାହିଁ, ଖାଉ। କିନ୍ତୁ ଆସିକି ଛୁପିକି ଖାଇ ଦେଇଛି। ତ ମୁଁ ଦେଖିଲା ବେଳକୁ, ଆସିଲା ବେଳକୁ ସେ ପୁରା ସାଇଲେଣ୍ଟରେ ଆସିଛି, ପୁରା ଆସିକି ଖାଇଦେଇଛି। ତ ଆବାଜ ନାହିଁ, କିଛି ନାହିଁ, ଖାଇଦେଇଛି ଆସିକି ଖାଇଦେଲା। ମୋର କିଛି ଇଏ ନାହିଁ। କିନ୍ତୁ ଛୁଆମାନେ ଖାଇବା ପାଇଁ ଦେଖିଲା ବେଳକୁ ଆଉ କ୍ଷୀର ବି ନାହିଁ, କିଛି ନାହିଁ। ମୁଁ ଆସିକି ଦେଖିଲା ବେଳକୁ ସେ ଖାଇକି ଜଷ୍ଟ ମୋ ଭିତରକୁ ଏଣ୍ଟ୍ରି କଲା, ସେ ବାହାରକୁ ଯାଉଛି। ତ ସେତେବେଳେ ତ ବହୁତ ରାଗ ଲାଗୁଥିଲା। ତାପରେ ମୁଁ ଭାବିଲି ତାକୁ ବି ତ ସେମାନେ ନ ଖାଇବା ନ ପାଇବାରୁ ସେମାନେ ଭିତରେ ଆସି ଖାଇଲେ। ତ ଆମେମାନେ ଯଦି ତାକୁ ଖାଇତେ ଦେଇଥାନ୍ତେ, ତ ସେ କାହିଁ ଭିତରକୁ ଆସି ଖାଇଥାନ୍ତା? ତ ସେଥିପାଇଁ ପଶୁପକ୍ଷୀଙ୍କୁ ସବୁବେଳେ ଦୟା ଦେଖାନ୍ତୁ। ମୋର ତ ମାନେ ପଶୁପକ୍ଷୀକି ମୁଁ ବହୁତ ଦୟା ଦେଖାଏ। ମୋର ସବୁ ପଶୁପକ୍ଷୀ ମୋର ପସନ୍ଦ। ଗୋରୁ, ଗାଈ ଗୋରୁ ଆଉ କୁକୁର ଆଉ କୁକୁଡ଼ା, ଛେଳି, ମୋ ସମସ୍ତଙ୍କୁ ମୋତେ ଭଲ ଲାଗେ। ଆଉ ପଶୁପକ୍ଷୀକି ଭଲ ପାଆନ୍ତୁ। ଆଉ ଗୋଟେ କଥା, ଗର୍ବ କେବେ କରନ୍ତୁ ନାହିଁ। ଗର୍ବ ଭଲ ନୁହେଁ ଦେହ ପାଇଁ କି କାହା ପାଇଁ ବି ଗର୍ବ ଭଲ ନୁହେଁ। ଗର୍ବ ହିଁ ସର୍ବନାଶର କାରଣ। କେହି ଗର୍ବ କରନ୍ତୁନି। ଆଉ ସବୁବେଳେ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦୟା ଦେଖାନ୍ତୁ। ଆଉ ମାନେ ଗରିବ ଲୋକଙ୍କୁ ଦୟା ଦେଖିଲେ ଭଗବାନ ହିଁ ଆପଣଙ୍କୁ ଆଶୀର୍ବାଦ ଦେବେ। ଆଉ ଧନୀ ଲୋକ ଯେଉଁମାନେ ପଇସା ବାଲା, ତାଙ୍କୁ କେବେ ଆପଣ ସଲାମ କରନ୍ତୁନି କି ସେମାନେ ତାଙ୍କ ଆଗରେ ତଳକୁ ମୁଣ୍ଡ ଟେକିକି ରହିବା କିଛି ଦରକାର ନାହିଁ। ଆପଣ ନିଜେ ନିଜେ ଇଏରେ ଆମେ ବଞ୍ଚୁଛନ୍ତି। ଆମେ ତା ଆଗରେ ତାକୁ ଯଦି ଆମେ ଇଏ କରିବା କି ଜଣେ ଜଣେ ଲୋକ ଅଛନ୍ତି, ଯାହା ପାଖରେ ସବୁ କିଛି ଥିବ, ତାକୁ ବି ନେଇକି ଜିନିଷ ନେଇକି ଦେଉଥିବେ କି ଏଟା ନେଇକି ଦେଉଥିବେ, ସେଟା ନେଇକି ଦେଉଥିବେ। କି ଦରକାର ତାକୁ ନେଇକି ଦେବା? ଯାହା ପାଖରେ ନାହିଁ ତାକୁ ଯଦି ନେଇକି ଆପଣମାନେ ଦେବେ, ତ ସେ ଆପଣଙ୍କୁ ଆଶୀର୍ବାଦ କରିବ କି କହିବେ ଲୋକଟା ଆମକୁ ଦେଇଛି। କିନ୍ତୁ ଯାହା ପାଖରେ ସବୁ ଥିବ ତାକୁ ନେଇକି ଦିଅନ୍ତୁ ନା, ସେ ଆପଣଙ୍କ କିଛି କହିବନି। ଆପଣ ଆସିଗଲା ପରେ ସେ ନେଇକି ସେ ଜିନିଷଟାକୁ ଫିଙ୍ଗିଦେବ। ତ ସେଥିପାଇଁ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ଦୁଃଖୀ ଲୋକଙ୍କୁ ସବୁବେଳେ ଦୟା ଦେଖାନ୍ତୁ। ମନ ଭିତରେ ଗର୍ବ, ଅହଙ୍କାର, ଈର୍ଷା ରଖନ୍ତୁ ନାହିଁ। ଏ ତିନିଟି ସେମାନେ ହେଲେ ଯାହାଳ ସନ୍ତାନ। ଗର୍ବ, ଅହଙ୍କାର ଏମାନେ ସବୁ ଆଙ୍କୁ ସବୁ ଦୂରରେ ରଖନ୍ତୁ। ତ ମଣିଷ ହିଁ ତ ଗର୍ବ ଅଛି, ଅହଙ୍କାର ଅଛି, ତ ସବୁ ଅଛି। ତଥାପି କିଛିଟା ଯଦି ଆପଣ ସବୁବେଳେ କହିବେ ନା ଆଜି ମୁଁ ଗର୍ବ କରିବିନି, ସବୁଦିନ ଭାବି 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 ଦିନେ ଦେଖିବେ ଗର୍ବ ଅହଙ୍କାର ସବୁ ନିଜ ଇଏରୁ ପଳେଇବେ। ଗୋଟେ ତ ଗର୍ବ ଅହଙ୍କାର ଭଲ ନୁହେଁ। ବର୍ଷା ଜୋରସୋରେ ପକାଇଲାଣି, ମୁଁ ଲୁଗା ସବୁ ତୋଳି ଆଣେ। ଲୁଗା ତୋଳି ଆଣିଲା ପରେ ଆପଣଙ୍କ ସହିତ ମୁଁ ପୁଣି ସେ କଥା ହେବି। ଆଜିର ଏଇଟା କି ଫୁଲ ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା କୁହନ୍ତୁ କି ଫୁଲ ଏଇଟା। ଏଇଟା ଖାଆନ୍ତି ଏଇ ଫୁଲଟା। ଇଏ ହେଉଛି ଟୁକେଇ ଫୁଲ କୁହନ୍ତି। ତ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଲୋକ ଜାଣିନଥିବେ। ତ ଏଇଟା ଟୁକେଇ ଫୁଲ କୁହନ୍ତି ତାକୁ। ଆର ଟେଷ୍ଟ ବହୁତ ବଢ଼ିଆ। ତ ଆକୁ ଆପଣ ବେସନ ଯଦି କରିବେ କରିବେ, ନ ଚାଉଳ ଗୁଣ୍ଡ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ କିସ କରିବେ ନା ଯେମିତି ଆମର ପକୁଡ଼ି କରନ୍ତି ସେମିତି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଆପଣ ହେଉଛି ବଡ଼ା କରିବେ। ଆଉ ଆଳୁ ଗୋଟେ ଆ ଦେହରେ ମାନେ ଚକୁଡ଼ିକି ଆ ଦେହରେ ସେଇ ମିକ୍ସ କରିବେ। ମିକ୍ସ କରି ବଡ଼ା କରିବେ, ଦେଖିବେ କି ଟେଷ୍ଟି। ଆପଣ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ଯେକୌଣସି ଆପଣମାନେ ଖାଇପାରିବେ। ତ ମୁଁ ଏଇଟା ବର୍ତ୍ତମାନ ପାଇଁ କରିବି ବଡ଼ା। ଆ ଦେହରେ ଆଳୁ ଦେବି, ଆଉ ଆଳୁ ବି ଅଲଗା ମୁଁ ବଡ଼ା କରିବି। ତ ଆକୁ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ବଡ଼ା କରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆଜି ପଖାଳ ନା, ପଖାଳ ସହିତ କୌଣସି ଝୋଳ ତରକାରୀ, ଡାଲି ଫାଲି କିଛି ଭଲ ଲାଗିବନି। ତ ମୁଁ ଏମିତି ହିଁ କରିବି। ଆପଣମାନେ ମୋ ସାଥିରେ ଥାଆନ୍ତୁ, ଦେଖନ୍ତୁ। ତାକୁ ଟିକେ ଆଗେ ଧୋଇଦେବା। ଧୋଇ ଦେଇକି ତାକୁ କିଛି ପରିମାଣ ଚିପୁଡ଼ି ଦେବା। ଚିପୁଡ଼ିକି, ତ ଏଇଟା ଆମ ବାଡ଼ିରେ ହେଇଥିଲା, ମୁଁ ସେଥିପାଇଁ ଟିକେ ତୋଳି ଆଣିଥିଲି। ବେଶୀ ଆଳୁ ଦେବାନି, କମ୍ ଆଳୁ ଦେବା। ଗୋଟେରୁ ଗୋଟେ ଆଳୁ ଦେବା, ମୁଁ ବେଶୀ ଦେବିନି, କାହିଁକିନା ଫୁଲ ଯଦିଓ କମ୍ ହେଉଛି, ମୁଁ 5ଟା କତରୁ ବଡ଼ା କରିବି, ବେଶୀ କରିବିନି। ଆଉ ହେଉଛି ତ ଅଙ୍କିତ ପାଇଁ ମୁଁ ଖାଲି ଆଳୁ ବଡ଼ା କରିଦେବି, ତାକୁ ଖାଇବ। ଚଚଡ଼ା ଅଛି, ଚଚଡ଼ା ବି ସେ ଖାଇବ। ଆଉ ବଡ଼ି ଚୁରି ଦେବି, ସେ ଆସିଲେ ପଖାଳ ଖାଇବ। ମୁଁ ତାକୁ ମିକ୍ସ କରିସାରିଲିଣି, ମିକ୍ସ କରିଦେଲି ସବୁ, ମୁଁ ଗୋଳେଇ ସାରିଛି। ତାପରେ ବର୍ତ୍ତମାନ ପାଇଁ ତାପରେ ତେଲ ଦେଇଦେଇଛି। ତ ବର୍ତ୍ତମାନ ପାଇଁ ସେଠି ମୁଁ ପକେଇବି। ଏମିତି ଘରେ ବସିକି ତ ସବୁ ବେଳେ ଯେ ଡାଲି, ବାଇଗଣ, ଆଳୁ ସବୁବେଳେ ଏମିତି ଖାଇବା ସେମିତି କିଛି ନାହିଁ। କିଛି ବି ଘରର ବି ଜିନିଷ ବାଡ଼ିରୁ ମିଳୁଛି, ତାକୁ ବି କରିକି ଆମେ କରିକି ଖାଇପାରିବା। କିଛି ନାହିଁ, ଗୁଡ଼ା କିଛି ଅସୁବିଧା ନାହିଁ, ଦେହ ପାଇଁ ବହୁତ ଭଲ। ସବୁଆଡ଼େ ତ ଏଗୁଡ଼ା ପ୍ରାୟ ସବୁଆଡ଼େ ଏଇଟା ମିଳୁଛି, କିନ୍ତୁ ପ୍ରାୟ ଲୋକ ଏଇଟା ଜାଣିନାହାନ୍ତି। ତ ଏଇ ଫୁଲଟା କିନ୍ତୁ ସବୁଆଡ଼େ, ଦୁନିଆ ଯେତିକି ବାଡ଼ି ଅଛି, ଦୁନିଆ ଯେତିକି ଜାଗା ଅଛି, ସବୁଆଡ଼େ ଏଇଟା ମିଳେ। କିନ୍ତୁ ଆକୁ ମାନେ ଜାଣିବା ହେଲା କଥା। ତ ମୁଁ ବି, ଆମର ଏଇଟା ସିଆଡ଼େ ନଥିଲା। ମୁଁ ଯେତେବେଳେ ଫାଷ୍ଟ ଆସିଲି, ସବୁ ଫୁଲ ଢେଲା ସବୁ ତୋଳିକି ଆଣୁଥିଲେ। ତ ମୁଁ କହିଲି ଫୁଲ କି ଫୁଲ? ତେଣୁ ଜାଣିଲା ବେଳକୁ ଯେମିତି ଆମର ବଣମଲ୍ଲି, ଯେମିତି ବଣମଲ୍ଲି ଫୁଟେ, ଏଇଟା ଠିକ୍ ସେମିତିକା ମାନେ ଦେଖାଯାଏ, କିନ୍ତୁ ସ୍ମେଲ୍ କିଛି ନଥାଏ, କିନ୍ତୁ ବଣମଲ୍ଲି ଭଳିଆ ଦେଖାଯାଏ। ତ ମୁଁ ସେଇଠୁ ଏଇଠୁ ମୁଁ ଜାଣିଲି। ଜାଣିଲା ପରେ ତାପରେ ଖାଇଲା ବେଳକୁ ବହୁତ ଟେଷ୍ଟ ବି ଲାଗିଲା। ତ ମୁଁ କରିଦେଲି, ବଡ଼ା କରିଦେଉଛି। ହେବ 7-8ଟା କନ୍ତରୁ ବଡ଼ା ହେବ। ତ ଲଙ୍କା ମୁଁ ବେଶୀ ଦେଇନାହିଁ, 2ଟା ଦେଇଛି, କାହିଁକି ଛୁଆମାନେ ଖାଇପାରିବେନି। ଚାଉଳ ବେସନ ଦେଲେ ଶୀଘ୍ର ଉଠିଯିବ, କିଛି ଅସୁବିଧା ନାହିଁ। ତ ମୁଁ ଟିକେ ଚାଉଳ ଦେଇଦେଇଛି, ତା ଦେହରେ ଟିକିଏ ବେସନ ବି ଦେଇଛି, ଟିକେ ବି ବେସନ ଦେଇଛି। ବାସ୍, ହେଇଗଲା ଆଜିର ରେସିପି ଟୋକେଇ ଫୁଲ ବଡ଼ା। ଯେଉଁମାନେ ଖାଇବେ ଆସନ୍ତୁ। ମୋ ଟିପ୍ସ ଆଉ ରୋଷେଇ କେମିତି ଆପଣମାନଙ୍କୁ ଲାଗୁଛି? ତ ମୁଁ ତ କହୁନି ମୁଁ ବଡ଼ ରୋଷେଇଆ ବୋଲି, ମୁଁ ତ ନୁହେଁ। ତ ମୁଁ ଏମିତି ଛୋଟ ଛୋଟ ରୋଷେଇ ଆଉ ମୋତେ ଭଲ ଲାଗେ ତ ରୋଷେଇ କରିବା ପାଇଁ। ମୁଁ କହିଛି, ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ ଆଉ ଅନ୍ୟମାନଙ୍କୁ ଖୁଆଇବା ପାଇଁ ରୋଷେଇ କରି ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ମୁଁ ଇଚ୍ଛା କରେ ନୂଆ ନୂଆ ଆଇଟମ୍ ଶିଖିବା ପାଇଁ। ମୁଁ ସେଥିପାଇଁ ଗୋଟେ କୁକ୍ ବହି ନେଇ ଆସିଛି। ମୋତେ ବହୁତ ଭଲ ଲାଗେ। ମୁଁ ଏବେ ନୁହେଁ, କେବେଠୁ ହେଲାଣି ମୋ କୁକ୍ ବହି ଗୋଟେ କିଣିକି ଆଣିଥିଲି। ଆଣିକି ମୁଁ ସେଇଟା ସବୁ ଝିଅ ବେଳେ ମୁଁ ବସିକି ସେଇଟା ସବୁ ମୁଁ ଦେଖେ, ମୋତେ ଭଲ ଲାଗେ। ଟିକେ ବେଶିକା ତେଲ ଦେଇଦେଲି, ପଡ଼ିଗଲା ବେଶିକା। ହଉ, କିଛି ନାହିଁ। ସବୁବେଳେ କମ୍ ତେଲ ଖାଇବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ତେଲ ଦେବା ପାଇଁ ଭଲ ନୁହେଁ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାରଟେ ନିଶ୍ଚୟ କରିବେ, କମେଣ୍ଟଟି ବି ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କର ଦିଦି ମୁଁ ଚିନ୍ମୟୀ ବ୍ଲଗ୍ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବି କରିବେ, ମୁଁ କ'ଣ କଲି ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିବ, ନିଶ୍ଚୟ କରିବେ। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ମୁଁ ପ୍ରତ୍ୟେକ ଦିନ ଆସିବି, ଆପଣମାନେ ଦେଖିବେ। ତ ଆପଣମାନେ ମନ ଭିତରେ କାହାର ଯଦି କିଛି ମାନେ ଥିବ ବି ଯେ ଏଇଟା ଏଇ ଭିଡ଼ିଓଟା ଆଣିଥିଲେ ଭଲ ହେଇଥାନ୍ତା କି ଏଇଟା, ତା ବି ମୁଁ ଆଣିଦେବି। ପ୍ରତ୍ୟେକ ଦିନ ମୋ ଭିଡ଼ିଓର ଗୋଟେ ଟିପ୍ସ ରହିବ ଆପଣମାନଙ୍କ ପାଇଁ, ଯେଉଁଟାକି କିଛି ଅସୁବିଧା ନାହିଁ। ଘରୋଇ ଟିପ୍ସ ମୁଁ ଆଣିଦେବି, ତ ଆପଣମାନେ ଟ୍ରାଏ କରିବେ। ସମ୍ଭବତଃ ସମସ୍ତେ ତ ଯାଇକି ବାହାରୁ ସବୁ ଜିନିଷ ଆଣିକି କରିପାରିବେନି କି ଲଗେଇ ପାରିବେନି। ମୁଁ ଘରୋଇ ଟିପ୍ସ ସବୁବେଳେ ଆଣିଦେବି, ଆପଣମାନଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଦେଖିବେ। ତ ମୋର ହେଇଗଲା 2, 4, 5, 6, 7ଟା ହେଲା। ତ ହେଇଯିବ, କିଛି ନାହିଁ, ବାସ୍। ଆଉ ଟିକେ ଚଚଡ଼ା ମୁଁ ରଖିଦେଇଛି। ତ ଦେଖନ୍ତୁ, ମୁଁ ଚଚଡ଼ା ଟିକେ କରିଥିଲି। ତ ଚଚଡ଼ା ମୁଁ 5ଟା ଆଳୁରେ କରିଥିଲି। ତ ଅଙ୍କିତ ଖାଇକି ଗଲା, ତାକୁ ଘିଅ ଆଳୁ ଚଟୁଣି ଚଚଡ଼ା କରିଦେଲି, ସେ ଖାଇକି ଗଲା। ଆଉ ଭାଇନା ଟିକେ ଖାଇକି ଗଲେ। ଆଉ ଏତିକି ଅଛି, ରଖିଦେବି, ଭାଇନା ଆସିଲେ ସେ ପଖାଳ ଖାଇବେ। ଆଉ ବାସ୍, ମୁଁ ନ୍ୟାଚୁରାଲ୍ ମୁଁ ଯାହା ମୁଁ ସେୟା। ମୁଁ ସେ ବଢ଼େଇ ଚୁଢ଼େଇ କହିତେ ମୋତେ ଭଲ ଲାଗେନି। ମୋ ଯେତିକି ସେତିକି, ଯେ ମୁଁ ଏମିତି ସେମିତି ମୋତେ ଭଲ ଲାଗେନି ସେମିତି କଥା। ଆମେ ଯାହା ଆମେ ସେଇଆ ହିଁ ଦେଖେଇବା। ତ ଆଜି ମୁଁ ଏମିତି କରୁଛି ସେମିତି, କିନ୍ତୁ ପଛପଟରେ ମୁଁ ସେଇଆ ହେଇନଥିବି, ତ କିଛି ଲାଭ ନାହିଁ। ତ ସବୁବେଳେ ନିଜକୁ ଇଏ କରିକି ବଞ୍ଚିବା ପାଇଁ ଶିଖିବାଟା ହିଁ ଭଲ। ଆଉ କାହାକୁ ଦେଖିକି ସିଏ ସେମିତି କଲେ ମୁଁ ଫଲୋ କରିବି, ସେଇଟା ଉଚିତ ନୁହେଁ। ଆମ ଯେତିକି ଧନ ଆମେ ସେତିକି ହିଁ ମନ କରିବା ଉଚିତ। ତ ହେଇଗଲା ମୋର। ମେଳାକୁ ଯାଇଥିଲି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେ ନାହିଁ। ମୁଁ ଏଇଟା ବି ଆଣିଥିଲି, ଆପଣଙ୍କୁ ମୁଁ ଦେଖେଇ ପାରିନାହିଁ, ସରି, ମୁଁ ଏବେ ଦେଖାଉଛି। ତ ବହୁତ ଶସ୍ତାରେ ମିଳିଛି, ବହୁତ ବଢ଼ିଆ ବି ହେଇଛି, ବହୁତ ଶସ୍ତାରେ ମିଳିଛି। ତ ଆପଣମାନେ କହିଲେ କେତେ ଟଙ୍କା ଏଇଟା ହେଇଥିବ? 25 ଟଙ୍କା ଲେଖା। ଏ ମଜବୁତ ବି, ଷ୍ଟ୍ରଙ୍ଗ ବି ଅଛି। ତ ମୁଁ ଏଇଗୁଡ଼ା ଯାଇକି ମୁଁ ବୁଝୁଥିଲି, 70 ଟଙ୍କା ଲେଖା କହୁଥିଲା ଆମର ମାର୍କେଟରେ, କିନ୍ତୁ 50 ଟଙ୍କା ନା 25 ଟଙ୍କାରେ ମିଳିଗଲା। ତ ସେ କହିଲେ 6ଟା ପିସ୍ ନେଇଯାଅ, ମୁଁ କମେଇଦେବି। ମୁଁ କହିଲି 6ଟା ପିସ୍ କ'ଣ ହେବ, ମୁଁ 4ଟା ପିସ୍ ଆଣିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ତାଟିଆ 2ଟା, ମୁଁ ଗୋଟେ ତାଟିଆ ଆଣିଥିଲି, ତ ମୁଁ ଘରେ ଆସି ଦେଖିଲା ବେଳକୁ ଡବଲ୍ ତାଟିଆ ଅଛି। ମୁଁ କହିଲି ବାବା, ସିଏ ତ ଗୋଟେ ତାଟିଆ ମୋର ପଇସା ଦେଇଛି, ମୁଁ ତ ଡବଲ୍ ଡବଲ୍ କେମିତି ଆସିଲା? ସେଇଠୁ ଦେଖିଲା ଡବଲ୍ ପଳେଇ ଆସିଛି। ତ ପାଖରେ ହେଇଥିଲେ ମୁଁ ତାଙ୍କୁ ନିଶ୍ଚୟ ନେଇ ଘୁରେଇ ଦେଇଥାନ୍ତି କି ଯାହା, କିନ୍ତୁ ବହୁତ ବାଟ ନା, ମୁଁ ସେଥି ନେଇକି ଆଉ ଘୁରେଇତେ କେଉଁଠିକି ନେଇକି ଯିବି? ତ ସେଥିପାଇଁ ଦେଇ ଦେଇଛନ୍ତି 2ଟା। ତ ସେଇଟା ଦେଇଛନ୍ତି ମାନେ ସେ ଭଗବାନଙ୍କର ଇଏ ତ ଚାଲି ଆସିଛି, ତ ସେଟାରୁ କିଛି ନାହିଁ। ଭଲ ଲାଗିଲା ଆପଣମାନଙ୍କୁ ଏଇ ପ୍ଲେଟ୍ ଗୁଡ଼ା? ବହୁତ ବଡ଼ ବି ଅଛି, ଆଉ ଏଟା ଭାତ ବି ଆପଣମାନେ ଖାଇପାରିବେ, ଆଉ ରୁଟି ବି ଖାଇପାରିବେ, ବହୁତ ବଡ଼ ଅଛି। ଦେଖନ୍ତୁ କେମିତି ହେଇଛି ବଡ଼ା, ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ବଢ଼ିଆ ଟେଷ୍ଟି ବି ହେଇଛି। ଦେଖିଦିଅନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଇବେ ଟୋକେଇ ଫୁଲ ବଡ଼ା, ବଢ଼ିଆ ହେଇଛି। ତ ବନାନ୍ତୁ, ଗରମ ଗରମ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ, କିଛି ଦେହ ପାଇଁ ଖରାପ ନୁହେଁ, ବହୁତ ଭଲ। ତ ଆପଣମାନେ ଖାଲି ଆଳୁ ଖାଇଲା ବେଳେ ଦେହ ପାଇଁ କେତେ, ଖାଲି ଆଳୁ ଖାଇବା, ଖାଲି ବାଇଗଣ ଖାଇବା, ଖାଲି ପୋଇ ଖାଇବା କି ଭେଣ୍ଡି ଖାଇବା, ତ ଏମିତି ବି ଘରେ ବନାନ୍ତୁ, ଏମିତି ବି ଖାଆନ୍ତୁ। କିଛି ନଥିଲେ ଆପଣମାନଙ୍କ ଘରେ ଯଦି ଏମିତି ବି ଥିବ ଜିନିଷ, ଆପଣ ଗୋଟେ ଆଇଟମ୍ ତିଆରି କରିଦେବେ, ବହୁତ ବଢ଼ିଆ। କେହି ତ ବିଲାତି, ମୁଁ ଗୋଟେ ବିଲାତି ଭାଜିଦେବି, ମୋର ବିଲାତି ଖାଇବି। ସେ ତ କେହି ଭାଇନା ଜମା ବିଲାତି ଖାଇତେ ଭଲ ପାଆନ୍ତିନି, ସେ ବିଲାତି ପୋଡ଼ା ଖାଇତେ ଭଲ ପାଆନ୍ତି। ବିଲାତି ପୋଡ଼ା, ପିଆଜ ଆଉ କ'ଣ ସୋରିଷ ତେଲ ପକାଇଦେଲେ ସେ ଖାଇତେ ଭଲ ପାଆନ୍ତି, କିନ୍ତୁ ମୋତେ ସେଇଟା ଜମା ଭଲ ଲାଗେନି। ମୋତେ ଏମିତି ଭାଜିଦେବୁ, ବଡ଼ି ଚୁରି, ତା ଦେହରେ ବଡ଼ି ଚୁରିକି ପକେଇଲେ, ପକେଇକି ଚଟଣି କରି ବିଲାତି, ନହେଲେ ଏମିତି ବି ହେଉଛି ଖାଇଲେ କିଛି ନାହିଁ। ଟିକେ ତେଲ ଦେଲି, ବେଶୀ ଦେବିନି ତେଲ। ମୋତେ ବେଶୀ ତେଲ ହିଁ ଭଲ ଲାଗେନି। କେଉଁଟା ବେଶୀ ତେଲ ପକେଇଲେ ମୋତେ ଭଲ ଲାଗେନି, ମୋତେ କମ୍ ତେଲ ହିଁ ମୋତେ ଭଲ ଲାଗେ। ତ ଯାହାକୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ କମ୍ ତେଲ ହିଁ ଭଲ ଲାଗେ। ଯେଉଁଟା ଯେତିକି ଆବଶ୍ୟକ, ତା ମାନେ ଯେ ତେଲ ବେଶିକା ଦେଇକି କରିବେ। ତ ଇଏ ହେଉଥାଉ, ଚାଲନ୍ତୁ ଝରକାଟା ଦେଇଦେବା, ନହେଲେ ସେ ବିଲେଇ ସବୁ କ୍ଷୀର ଆସି କ୍ଷୀର ଖାଇଦେଉଛି। ସେଦିନ ଆସି ମାଛ ଖାଇ ଦେଇଥିଲା, 4 ପିସ୍ ମାଛ, ଆଉ 2 ପିସ୍ ମାଛ ରଖିଛି। 6 ପିସ୍ ମାଛରୁ 4 ପିସ୍ ଖାଇ ଦେଇଛି, 2 ପିସ୍ ମାଛ ରଖିଛି। ତ 2 ପିସ୍ ଆଉ ବିଲେଇ ଯେତେବେଳେ ଖାଇ ଦେଇଛି, ଆଉ ଖାଇ ହେଲାନି, ସବୁ ମାଛ ଫିଙ୍ଗିଦେଲି। ତାପରେ ଫିଙ୍ଗିଦେଲା ପରେ ସେଇ ଆସିକି ପୁଣି ଖାଇଲା। ଆଉ କ୍ଷୀର କାଲି ତାର କ୍ଷୀର ପିଇ ଦେଇଛି, କ୍ଷୀର ପିଇ ଦେଇକି ପହରଦିନ କ୍ଷୀର ପିଇଦେଲା, କାଲି ଆସିକି ଘିଅ ସବୁ ଖାଇଦେଇଛି। ଘିଅ ମୁଁ ବସେଇ ଦେଇକି ପଳେଇଲି, ଥଣ୍ଡା ମୁଁ କହିଲି ଥଣ୍ଡା ହେଉଥାଉ, ଆସିଲା ବେଳକୁ ଘିଅ ନାହିଁ କିଛି ନାହିଁ, ସବୁ ଚାଟି ଚୁଟାକି ପଳେଇଛି। ଖାଉ, କିଛି ନାହିଁ, ଆମେ ଖାଇଦେଲା, ନହେଲେ ସିଏ ଖାଇଦେଲା, ଖାଉ ମାନେ ହେଇଗଲା। ଚାଲନ୍ତୁ ରୁମ୍କୁ ଯିବା। ଗରମ ବି ବହୁତ ଜୋର ଗରମ ଲାଗୁଛି।
ଭଗବାନଙ୍କୁ ମୋର ପୂଜା ସରିଯାଇଛି। ଭଗବାନ ମୋର ଶୋଇଯାଇଛନ୍ତି, ତ ସରିଗଲା। ଆ ଆ ଆ ଆ ଆ ଆ ଆ। ମୋ ଚିଙ୍ଗଡ଼ି ମିଙ୍ଗଡ଼ି ସବୁ ମୋତେ ଅପେକ୍ଷା କରୁଛନ୍ତି, ସେମାନେ ଖାଇବେ ବୋଲି। ମୁଁ ସକାଳୁ ଉଠିକି ଅଟା ଚକୁଡ଼ିକି ତାଙ୍କୁ ଅଟା ଗୋଲା କରିକି ଟିକ୍ ଟିକ୍ କରିକି ତାଙ୍କୁ ଦେଇଥିଲି, ସେମାନେ ଖାଇଲେ। ପୁଣି ଏବେ ଚାଲି ଆସିଲେଣି, ଆହୁରି ଖାଇବେ। ଆସ, ଆ ଆ ଖା, ଆ ଆ ଆ ଆ ଆ, ଖା ଖା, ଆ ଆ ଆ। ମୁଁ ମୋ ଚିଙ୍ଗୁଡ଼ି ମିଙ୍ଗୁଡ଼ି ସବୁ ଆସିକି ମୋ କାନ୍ଧ ଉପରେ ବସିଗଲାଣି। ଏଇ ଖା, ଯା ଯା, ଖାଇବୁ, ଯା ଯା। ସେ ଡରିକି ଯାଉନି, ବଡ଼ମାନଙ୍କୁ ଦେଖି ଡରି ଯାଇଛି, ଯାଉନି ଖାଇତେ। ଖାଅ, ଘରକୁ ନେଇ, ଘରକୁ ନେଇ ଯାଅ। ସେ ସମସ୍ତେ ଘର ଭିତରକୁ ପଳେଇ ଆସୁଛନ୍ତି ଖାଇବେ ବୋଲି। ତ ମୁଁ ସେଦିନ ବସିକି ଏଇ ବ୍ଲାଉଜଟା ମୁଁ କାଟୁଥିଲି, କାଟିକି ଏଇଟା ମୁଁ ସିଲେଇ କରିସାରିଛି। ତ ମୁଁ ସବୁବେଳେ ବସିକି କରିପାରୁନି, ଟାଇମ୍ ମିଳୁନି। ଯେତେବେଳେ ଟାଇମ୍ ମିଳୁଛି ବସିକି କରୁଛି। ସରିଯାଇଛି ସିଲେଇ, ଖାଲି ଖାଲି ଆଇରନ୍ ହେବ। ଆଇରନ୍ ହେଇଗଲା ପରେ ତାପରେ ବ୍ଲାଉଜ୍ ହେଇଗଲା। ହାତଟା ବି ଆଉ ଟିକେ ମୁଁ ମାରିବି, ଢିଲା ଅଛି ହାତଟା, ମୁଁ ଢିଲା ରଖିଛି, ତ ତାକୁ ଟିକେ ମାରିବି। ମାରିଲା ପରେ ହେଇଗଲା। ବ୍ଲାଉଜ୍ ତିଆରି କରିଦେଇଛି। କାଲି ଶୁକ୍ରବାର ଅଛି, କାଲି ଆସିକି ନେବେ, ମୁଁ ସେଥିପାଇଁ ମୁଁ କରିଦେଇଛି। ଆଉ ଏବେ ମୋର ସିଲେଇ ଟିକେ ମୁଁ ବସିକି କରିବି। ବର୍ଷା ହେଉଥିଲା, ମୁଁ ଲୁଗା ତୋଳି ଆଣିଲି, ଏବେ ଦେଖିଲା ବେଳକୁ ଖରା। ଯାଅ, ଚାଲ। ଘର ଗେଟ୍ ମେଲେଇ ଦେଲା, ଭିତରକୁ ପଳେଇ ଆସୁଛନ୍ତି, ଆସିକି ରୁମ୍ ଭିତରେ ପଶି ଯାଉଛନ୍ତି ଆଉ ବେଡ଼ରୁମ୍କୁ ବି ପଳେଇ ଆସୁଛନ୍ତି। ମୁଁ ଯୁଆଡ଼େ ଯିବି ସେ ଚାଲିଲେ ସବୁ ସିଆଡ଼େ। ତ ମୁଁ ସେଥିପାଇଁ ତାଙ୍କୁ ଗେଟ୍ ଦେଇଦେଲି, ସବୁ ବାହାରେ ଅଛନ୍ତି। ମୋତେ ତାଙ୍କୁ ମାନେ ମୁଁ ଯେଉଁଠି ଗଲେ ବି, ମୁଁ ସେଦିନ ରଥ ଯାଇଛି, କିନ୍ତୁ ମନଟା ମୋର ଆଙ୍କ ପାଖରେ। ପଶିଲେ କି ନାହିଁ, ସମସ୍ତେ ପଶିଛନ୍ତି ନା, ଆଉ କାଳେ କି କଟା ଖାଇଦେଲା, ମୋର ଚିନ୍ତା ସବୁବେଳେ। ମୋତେ ସମସ୍ତେ ଗାଳି ଦେଉଛନ୍ତି, କହୁଛନ୍ତି କୁକୁଡ଼ା, ଛେଳି, ମେଣ୍ଢା ରଖୁଛି। ଆଉ ଗାଳି ଦେଲେ ବି ମୁଁ ଛାଡ଼ି ପାରୁନି। ମୋର ଏଇଟା କେଉଁ ପେସା ନୁହେଁ ଯେ ମୁଁ ତାଙ୍କୁ ରଖିଛି, ମୁଁ ତାଙ୍କୁ ବିକ୍ରି କରି ଚଳିବି, ସେୟା ନୁହେଁ। ମୋତେ ଭଲ ଲାଗେ, ମୁଁ ତାଙ୍କୁ ରଖିଛି ସେଥିପାଇଁ। ସେମାନେ ଯେତେବେଳେ ମୋ କତିକି ଦୌଡ଼ିକି ପଳେଇ ଆସୁଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ତାଙ୍କୁ ସେଇଥିପାଇଁ ମୁଁ ରଖିଛି। ତ ମୋର କୌଣସି ତାଙ୍କ ଇଏ ନାହିଁ। ମୁଁ ଆଜି ଯାଏଁ କାହାକୁ ମାରିକି ବି ମୁଁ ଖାଏନି। ସବୁ ରୋଗରେ ମରିଯାଆନ୍ତି, ତ ମୋତେ ବହୁତ ଦୁଃଖ ବି ଲାଗେ ସେ ମରିଗଲେ। ମୋର ଗୋଟେ 8-9 ବର୍ଷ ମୋ ବାହାଘର ହେଲା, 6 ମାସ ପରେ ଜଣେ ମୋତେ ଦେଖିତେ ଆସିଥିଲେ, ଗୋଟେ ବୟସ୍କ ଲୋକଟେ। ତ ସେ ମୋତେ ଦେଖିକି ଯାଇକି ତାପରେ ଇଏ ଯେତେବେଳେ ଗାଁକୁ ଯାଇଥିଲେ, ତାକୁ ଗୋଟେ ଆଙ୍କୁ ଗୋଟେ ଧଳା କୁକୁଡ଼ା ଦେଲେ, କହିଲେ ଏଇଟା ନେଇଯା ଆଉ ତୋ ବୋଉକୁ କହିବୁ ସେଇଟାକୁ ରଖିବା ପାଇଁ। ମୋତେ ସେଇଠୁ ମୁଁ ଆଣି, ଇଏ ଆଣିକି ମୋତେ ଦେଲେ, କହିଲେ ଏଇ ନିଅ କୁକୁଡ଼ାଟା। ମୁଁ କହିଲି ମା ବଢ଼ିଆ ହେଇଛି, ପୁରା ହ୍ୱାଇଟ୍ ଦେଖାଯାଉଥିଲା। ଆପଣ ବିଶ୍ୱାସ କରିବେନି, ଏ 2 ମାସ ହେଲା ମରିଗଲା। ସିଏ ନା 9-10 ବର୍ଷ ମୋ ପାଖରେ ବଞ୍ଚିକି ରହିଥିଲା। ମାନେ ମୋ ବାହାଘର 11 ବର୍ଷ ହେଲା, ସିଏ କିନ୍ତୁ 10 ବର୍ଷ ହେଲାଣି ଆସିକି ମୋ ପାଖରେ ସିଏ ଥିଲା। ଆଉ ସେଇମାନଙ୍କ ପାଖରୁ ଏମାନେ ସମସ୍ତେ ତା'ର ଛୁଆ, ଛୁଆରୁ ଛୁଆ, ତା ଛୁଆ ସବୁ ମାନେ ପିଇସି ଆଉ ତାଙ୍କ ଭିତରେ ସବୁ ମୋର ଏତିକି। ମୁଁ ସେ ଗୋଟିଏ ହିଁ ଆଣିଥିଲି, ଗୋଟିଏରୁ ମୋର 150-200ଟା କୁକୁଡ଼ା ହେଲେଣି। ସେଟାରୁ କିଏ ମରିଯାଇଛନ୍ତି, କିଏ କଟାସ ଖାଇ ଦେଇଛି। ଏଇ ବର୍ଷା ଦିନରେ ମୋତେ ଆରଥରକ ମୋ 17ଟା କୁକୁଡ଼ା କଟାସ ଖାଇଦେଲା। ସବୁଦିନ ଗୋଟେ ଗୋଟେ ନେଇ ପଳେଇବ, ବଡ଼ ବଡ଼ କୁକୁଡ଼ା ଗୁଡ଼ାକ ନେଇ ପଳେଇବ। ମୁଁ ମୋର ବସିକି ମନଟା ଦୁଃଖ କରିମି, କାନ୍ଦିବି। ମୁଁ ସବୁ ମୋର ନେଇକି ପଳଉଛି। ମୁଁ ଖରାବେଳେ ଶୁଏନି, ମୁଁ ଜଗିକି ରହିଥିବି। ମୁଁ ତ ସମସ୍ତେ କହିଲେ ରଖିକି ଗୋଟେ ଲଗେଇକି ଇଏ ଖାଇବା ନାହିଁ ପିଇବା ନାହିଁ, ଚଲେଇଛି ଗୋଟେ। ତ ସମସ୍ତେ ଗାଳି ଦେଲେ ବି ମୁଁ ମୋର ରଖିଛି, ମୋତେ ଖୁସି ଲାଗେ, ମୁଁ ମୋର ରଖିଛି। ତ ସେଟାରୁ କିଛି ନାହିଁ। ମୁଁ ତ କାହାର କିଛି କ୍ଷତି କରୁନି କି ମୁଁ କାହାର ଇଏ କରି। ମୋ ପାଖରେ ସେମାନେ ରହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି ରହିଛନ୍ତି। ଏତେ ବେମାରରେ ମୋର 32ଟା କୁକୁଡ଼ା ଏଇ ବର୍ଷ ଚାଲିଗଲେ ଏବେ। ତ ତଥାପି ସେମାନେ ପୁଣି ଚାଲିଗଲେ, ପୁଣି କିଛି ଦିନ ପରେ ପୁଣି ଯେତିକି ସେତିକି ପୁଣି ହେଇଗଲେ। ତ ମୋର ଏମିତି ମୁଁ ତାଙ୍କୁ ମୋର ଖୁସି ରଖେ। ଡାକିଦେଲା ମୋ ପାଖକୁ ପଳେଇ ଆସୁଛି। ମୋର ସେଇଟା ହିଁ ଆନନ୍ଦ, ମୋର ଖୁସି, ଆଉ ମୋର କିଛି ଦରକାର ନାହିଁ। ତ ଆଉ ଆପଣଙ୍କ ସହିତ କିସ ଗପିବି କୁହନ୍ତୁ, ଆଉ କିଛି ଗପିବି? ଆଉ ମୋ କଥା ଆପଣମାନଙ୍କୁ ଭଲ ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଜଣେଇବେ। ଆଉ ତ ଆଜି ବହୁତ ଏବେ ପୁଣି ଖରା ହେଲାଣି। ବର୍ଷା ହେଉଥିଲା, ପୁଣି ଏବେ ଖରା ହେଲାଣି। ତ ମୁଁ ପୁଣି ଛାତ ଉପରେ ଯାଇ ଟିକେ ଲୁଗା ଶୁଖେଇ ଦେଇ ଆସିବି। ଆଉ ମୋ ବିଷୟରେ କିଛି ଆପଣମାନେ ଜାଣିବା ପାଇଁ ଚାହାନ୍ତି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଶାଢ଼ୀ ସବୁ ଅଛି, ଛଅ ସାତଟା ଶାଢ଼ୀ, ତାକୁ ଟିକେ ଫୋଲ୍ଡ କରିଦେବି। ଆଉ ଫୋଲ୍ଡ କରିସାରିକି ତାକୁ ରଖିଦେବି। ଆଉ ବ୍ଲାଉଜ୍ ମୋର 9 10ଟା ବ୍ଲାଉଜ୍ ଅଛି, ମୁଁ ଟିକେ ସିଲେଇ ଫିଲେଇ କରିଦିଏ। ଆଉ କରିସାରିଲା ପରେ ତାପରେ ମୁଁ ପୁଣି କାଲି, ଆସନ୍ତାକାଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ, ପୁଣି ନୂଆ ରେସିପି, ନୂଆ ଟିପ୍ସ ନେଇକି ଆପଣଙ୍କ ପାଖକୁ ମୋ ବ୍ଲଗ୍ରେ ମୁଁ ନିଶ୍ଚୟ ନେଇକି ଆସିବି। ଆପଣମାନେ ନିଶ୍ଚୟ ଦେଖିବେ, ଅନ୍ୟକୁ ବି ଦେଖିବା ପାଇଁ କହିବେ, ଆଉ ମୋ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ତ ଆଉ କ'ଣ କଲେ ଆଉ କ'ଣ ଭଲ ଲାଗିବ, ଆପଣମାନେ ନିଶ୍ଚୟ ନିଶ୍ଚୟ କହିବେ। ତ ଆଜି ପାଇଁ ମୁଁ ରଖୁଛି। ତ ମୁଁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ କହିଲେ ମୁଁ ଟାଇମ୍ ଆଉ ଟିକେ ବଢ଼େଇବି। ତ ଆଜି ପାଇଁ ଏତିକି, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କୁ ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ମଥା ଉପରେ ଥାଉ, ଭଲ ମଣିଷ ହୁଅ, ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ। ଏତିକି, tata, bye bye, good evening, afternoon, good night, bye bye.